ନାହିଁ, ଦିବ୍ୟାଙ୍ଗଙ୍କୁ ଗଣଦୁଷ୍କର୍ମ ଚଳିବ ନାହିଁ।
ଦେଖନ୍ତୁ, ନବୀନ ନିବାସର କାନ୍ଥ ଆରପଟେ ଭିନ୍ନକ୍ଷ ଯୁବତୀକୁ ଯୌନ ଶୋଷଣ କରାହେଲା, କିନ୍ତୁ ନବୀନ ବାବୁ ଚୁପ୍, ତାଙ୍କର ପୋଲିସ ପ୍ରଶାସନ ଚୁପ୍। ମନ୍ତ୍ରୀ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଘର ପାଖରେ ଘଟଣା ଘଟିଛି, କିନ୍ତୁ ଘଟଣାକୁ ଅଶୋକ ପଣ୍ଡା ଘଣ୍ଟ ଘୋଡ଼ାଉଛନ୍ତି। ଏବଂ ଏ ଯେଉଁ ଘଟଣା ଘଟିଛି 2.5 ମାସ ତଳେ ୟା ଉପରେ ଆକ୍ସନ ଏଫଆଇଆର କରାଯାଇଛି, କିନ୍ତୁ ପୋଲିସ କୌଣସି ଷ୍ଟେପ୍ ନେଇନାହିଁ, ତାଙ୍କୁ ଆରେଷ୍ଟ କରିନାହିଁ। କାରଣ ସେ ଯେଉଁ ତାଲିମ କେନ୍ଦ୍ର ସମ୍ପାଦକ ଅଛନ୍ତି ସୁରେଶ ବେହେରା, ସେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନିକଟତମ ବନ୍ଧୁ, ତାଙ୍କୁ ବଞ୍ଚେଇବାକୁ ଯାଇକି ଅଶୋକ ପଣ୍ଡା ଲୁଚେଇ ରଖିଛନ୍ତି। ଏଥିପାଇଁ ମନ୍ତ୍ରୀଙ୍କ ଚାପରେ ଆସିକି ପୋଲିସ ତାଙ୍କୁ ଆକ୍ସନ ନେଇନାହିଁ, ଦଫା କମ୍ କରିଛି, ତାଙ୍କୁ ମନ୍ତ୍ରୀ ଲୁଚେଇକି ରଖିଛନ୍ତି। କିନ୍ତୁ ଯେଉଁ ପୀଡ଼ିତା ଅଛନ୍ତି ଯୁବତୀ, ସେ ମନ୍ତ୍ରୀ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିସାରିଛନ୍ତି। ଯେଉଁ 5 ତାରିଖ ଦିନ ଏତଲା ଦିଆଯାଇଥିଲା, ସେ ବିଷୟରେ ମନ୍ତ୍ରୀ ଅବଗତ ଥିଲେ, ଅବଗତ ଥାଇ ମଧ୍ୟ ଆକ୍ସନ ନେଇନାହାନ୍ତି। ଆଜି ଛାତ୍ର କଂଗ୍ରେସ ତରଫରୁ ଦାବି କରିବ, ମନ୍ତ୍ରୀ ତାଙ୍କର ପଦକୁ ଅପବ୍ୟବହାର କରିଛନ୍ତି, ଯଥାଶୀଘ୍ର ତାଙ୍କର ମନ୍ତ୍ରୀ ପଦ ଇସ୍ତଫା ଦିଅନ୍ତୁ ଏବଂ ସେ ପୀଡ଼ିତାକୁ 20 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଏବଂ ଯଦି ଇସ୍ତଫା ନ ଦେବେ, ଆଗାମୀ ଦିନ ଛାତ୍ର କଂଗ୍ରେସ ମନ୍ତ୍ରୀକୁ ଭୁବନେଶ୍ୱର ଚଲାଇ ଦିଆଯିବ ନାହିଁ ଏବଂ ନବୀନ ନିବାସ ଅଶାନ୍ତ କରିବ।
BJD down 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 down. Ashok Panda high high Ashok Panda high high Ashok Panda down.
ପ୍ରତିବାଦ ଆଉ କ'ଣ?